ଚଢୁନି ଘରୋଇ ବସ୍। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ମାଲକାନଗିରିରେ ବସ୍ଷ୍ଟାଣ୍ଡରେ ଅଟକି ରହିଛନ୍ତି ଯାତ୍ରୀ। ଏପଟେ ଧର୍ମଘଟକୁ ନେଇ ବାଲେଶ୍ୱର ସଂଘରେ ଫାଟ। ଆସନ୍ତା ରଥଯାତ୍ରା ବେଳେ ଖୋଲିବ ରତ୍ନଭଣ୍ଡାର। ଗଜପତି ମହାରାଜଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି। ପରିଚାଳନା କମିଟି ପକ୍ଷରୁ ସରକାରଙ୍କୁ ଦିଆଯାଇ ସାରିଛି ପ୍ରସ୍ତାବ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଗଜପତିଙ୍କୁ ଭେଟିଥିଲା ବିଜେପି ପ୍ରତିନିଧି ଦଳ। ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସପ୍ତମୀ ପୂଜା। ମାଙ୍କୁ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ, ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ତାରିଖରେ ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। 25ରେ ବଢ଼ିପାରେ ବର୍ଷାର ପରିମାଣ। 14 ଦିନରେ ଇସ୍ରାଏଲ ହମାସ ଯୁଦ୍ଧ। କୌଣସି ବି ମୁହୂର୍ତ୍ତରେ ଗାଜାରେ ପ୍ରବେଶ କରିବ ଇସ୍ରାଏଲ ସେନା। ଖୋଜି ଖୋଜି ହମାସ ଆତଙ୍କବାଦୀଙ୍କୁ ନିପାତ କରିବ ଆଇଡିଏଫ୍। ସେପଟେ ବାଇଡେନ୍ କହିଲେ, ଗାଜାରେ ନିରୀହ ଲୋକଙ୍କ ମୃତ୍ୟୁରେ ସେ ମର୍ମାହତ। ଆଜି ବିଶ୍ୱକପ୍ରେ ଆଉ ଏକ ବଡ଼ ଲଢ଼େଇ। ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ପାକିସ୍ତାନ। ସେମିଫାଇନାଲ ଦୌଡ଼ ପାଇଁ ବିଜୟ ଜରୁରୀ। ପୂର୍ବରୁ ଉଭୟ ଦଳଙ୍କୁ ପରାସ୍ତ କରିଛି ଭାରତ।